ସର୍ବକାର୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। मैं हूं ସୁନୀଲ କୁମାର, ଉପସ୍ଥାପକ। ଆପଣମାନଙ୍କୁ ଏଇ ରାମେଶ୍ୱର ନାଟ୍ୟ କଳା ପରିଷଦ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ସର୍ବଦା ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ଆଜିର ଏଇ ଯୋଉ ଯୁବକ ପିଢ଼ିମାନେ ଜନ୍ମଦିନ ପାଳୁଛନ୍ତି ଆଜ୍ଞା, ଜନ୍ମଦିନରେ ଏ ପ୍ରକୃତି ରାଣୀ ଯୋଉ ପ୍ରକାର ପ୍ରକୋପ କରୁଛି, ଆମର ଏଇ ଅନୁଗୁଳ ମାଟି ଯୋଉ ପ୍ରକାର ପଲ୍ୟୁସନରେ ଭରି ଯାଇଛି, ସମସ୍ତେ ଜନ୍ମଦିନରେ ଆମେ ଗୋଟିଏ ଶପଥ ନେବା, ଗଛଟିଏ ଲଗାଇବା। ନିଶ୍ଚିତ ଗୋଟିଏ ଗଛ ଲଗାଇବା। ଗୋଟେ ଜୋରଦାର କରତାଳି ହେଇଯାଉ। ତ ସେହି ଜଗତନାଥ ଜଗନ୍ନାଥ ବଡ଼ ଠାକୁର, କୋଟି ଓଡ଼ିଆର ମଉଡ଼ମଣି, ସେଇ ତାଙ୍କର ଚରଣ ପାଦ ପଦ୍ମ ତଳେ ଆମେ ଭକ୍ତି ଜଣାଉଛୁ ଏବଂ ତାଙ୍କର ସେହି କାଳିଆ ଠାକୁରଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଭକ୍ତି ତ ଶୁଣେଇବୁ। ତା ପୂର୍ବରୁ ଏଇ ଯୋଉ ଆମର ପ୍ରଥମ ଯୋଉ କାର୍ଯ୍ୟକ୍ରମ ଥିଲା, ଆମର ଯୋଉ ଛୋଟ ଛୋଟ କୁନି, ସେମାନେ କୋଉ କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେରୁ ଆସିନଥିଲେ ଆଜ୍ଞା। ଆମ ଏଇ ବିଜୁଗୋଳ ମାଟିର ସୁନ୍ଦର କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର ହାତ ତାଳି ହେଇଯାଉ। କେତେ ସୁନ୍ଦର ଆଜ୍ଞା ଡ୍ୟାନ୍ସ କରୁଥିଲେ, କେତେ ବଢିଆ। ଆଉ ମୁଁ ଆଶା କରୁଛି କି ମା ହିଙ୍ଗୁଳା, ପ୍ରଭୁ ରାମେଶ୍ୱରମ, ପ୍ରଭୁ ଜଗନ୍ନାଥ, ଆମ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଆପଣମାନଙ୍କୁ ସମସ୍ତ ଦର୍ଶକ ଦେବତା ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଜଣାଇ ରାମେଶ୍ୱର ନାଟ୍ୟ କଳା ପରିଷଦ ତାର ପ୍ରଥମ ଶୁଭରାତ୍ରିରେ ଭେଟିଦେବ ଆପଣମାନଙ୍କର ମନ ଛୁଆଁ ନାଚିଲା ରଙ୍ଗିଲା ଛବିଲା କାର୍ଯ୍ୟକ୍ରମ ସୁର ସଙ୍ଗୀତ। ସଙ୍ଗୀତ ହିଁ ଈଶ୍ୱର, ସଙ୍ଗୀତ ହିଁ ସରସ୍ୱତୀ। ସଙ୍ଗୀତ ସରଗମର ପ୍ରଥମ ପାହାଚରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ନେଇଯାଉଛି ସେ ଜଗତନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ସେ କାଳିଆ ଠାକୁର, 4.5 କୋଟି ଓଡ଼ିଆର ଯିଏ ଆରାଧ୍ୟ ଦେବତା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଆଖି ଚକାଆଖି, ଯାହାର ପାହାଚ 22 ପାହାଚ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଶ୍ମଶାନ କୋଇଲି ବୈକୁଣ୍ଠ, ସେ ଜଗନ୍ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭକ୍ତି ପୁଷ୍ପ ନୈବେଦ୍ୟକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ସୁନାମଧନ୍ୟ କଣ୍ଠଶିଳ୍ପୀ ମାଷ୍ଟର ପ୍ରମୋଦ କୁମାର। ଗୀତଟି ହେଉଛି ଯେତେ କାଳ ମୁଇଁ ଜିଇଥିବି। ଏ ଭବସାଗରରେ ଆଜ୍ଞା, ଏ ଦୁନିଆରେ ଯେତେ କାଳ ମୁଇଁ ଜିଇଥିବି, କାଳିଆରେ ତତେ ଦେଖୁଥିବି। ଯେତେ କାଳ ମୁଇଁ ଜିଇଥିବି, କାଳିଆରେ ତତେ ଦେଖୁଥିବି। ଏ ସୁନ୍ଦର ଭକ୍ତି संगीत को नगमा को आपका सामने लेकर आ रहे हमारे अनुष्ठान का जाने माने कलाकार मास्टर प्रमोद कुमार।